କିମ୍ସ ପକ୍ଷରୁ ଆୟୋଜିତ ହୋଇଯାଇଛି କିମ୍ସ ଲ୍ୟାବ୍ ପ୍ରଫେସନାଲ ସପ୍ତାହ 2026। ଏ ବର୍ଷର ଥିମ୍ ଭାବେ "Lab Story to Infinity and Beyond for Our Patientsକୁ ଚୟନ କରାଯାଇଛି। ଆଜି କିମ୍ସ ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କିଟ୍ ଉପକୁଳପତି ଡକ୍ଟର ସିବିକେ ମହାନ୍ତି, ପ୍ରତିଷ୍ଠାତାଙ୍କ ପରାମର୍ଶଦାତା ଡକ୍ଟର ଆର୍ ଏନ୍ ସାମନ୍ତ, କିମ୍ସ ମେଡିକାଲ କଲେଜ ଅଧ୍ୟକ୍ଷ ପ୍ରଫେସର ଆର୍ସି ଦାସ ଏବଂ କିମ୍ସ ମେଡିକାଲ ଅଧୀକ୍ଷକ ଡକ୍ଟର ମାନସ ବେହେରା ପ୍ରମୁଖ ଯୋଗ ଦେଇଥିଲେ। କିମ୍ସ ମେଡିକାଲର ଲ୍ୟାବ୍ ନିର୍ଦ୍ଦେଶକ ସୌରଭ ପାତ୍ର ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଉପସ୍ଥିତ ଅତିଥିମାନଙ୍କୁ ସମ୍ମାନିତ କରିଥିଲେ। ଲ୍ୟାବ୍ ପ୍ରଫେସନାଲକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି ବୋଲି କହିଛନ୍ତି କିମ୍ସ ମେଡିକାଲର ଲ୍ୟାବ୍ ନିର୍ଦ୍ଦେଶକ ସୌରଭ ପାତ୍ର। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏଥିପାଇଁ ସେ ଧନ୍ୟବାଦ ଜ୍ଞାପନ କରିଛନ୍ତି। ହସ୍ପିଟାଲରେ ରୋଗୀ ସେବା କ୍ଷେତ୍ରରେ ଲ୍ୟାବ୍ର ଭୂମିକା ନେଇ ଆଜି କିମ୍ସ ଲ୍ୟାବ୍ର ଷ୍ଟାଫ୍ମାନେ ଓ ହସ୍ପିଟାଲ ଷ୍ଟାଫ୍ମାନେ ଏକ ସଚେତନତା ୱାକାଥନ କରିଥିଲେ। ପ୍ରଥମେ କିମ୍ସ ହସ୍ପିଟାଲ ପରିସରରୁ ଆରମ୍ଭ କରି ଏହି ୱାକାଥନ ମ୍ୟାଗ୍ନେଟ୍ ଛକ ଯାଏ ଯାଇଥିଲା।
ଯେପର୍ଯ୍ୟନ୍ତ ଡାଇଗ୍ନୋସିସ୍ କରେକ୍ଟ ହେଇନି, ଡକ୍ଟର ଟ୍ରିଟମେଣ୍ଟ କରିପାରିବେନି। ଯେତେ ନୂଆ ଇକ୍ୱିପମେଣ୍ଟ ଆସିଲେ ବି ଲ୍ୟାବ୍ ପ୍ରଫେସନାଲଙ୍କର ସ୍କିଲ୍ ଆଉ diagnostic era is more most important. ଆଜିକାଲି laboratory change beyond certain horizons. ତା ମାନେ କହିବାକୁ ଚାହୁଁଛି, ଖାଲି ସେମାନେ ପେସେଣ୍ଟର ବ୍ଲଡ଼ ଡାଇଗ୍ନୋସିସ୍ ପାଇଁ ଯେଉଁ ବେମାରୀ ହେଲେ ଆସୁ ସେଥିପାଇଁ ନୁହଁ, ତାଙ୍କୁ ଆମେ ସର୍ଭିଲାନ୍ସରେ ରଖୁଛୁ। ମାନେ ଡିଜିଜ୍ ହେବା ଆଗରୁ ଆମେ ଯେଉଁ ପ୍ରି ହେଲ୍ଥ ଚେକଅପ୍ କରୁଛୁ, ଆଗରୁ ଡିଟେକ୍ଟ କରିବା, ପ୍ରେଡିକ୍ଟ କରିବା ପାଇଁ ଚେଷ୍ଟା କରୁଛୁ, ସେଥିରେ ବି ଲ୍ୟାବ୍ର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି। କିମ୍ସ ଆମର laboratory one of the pioneering NABL accredited lab in Odisha. ଆମେ ନୂଆ ନୂଆ ଡାଇଗ୍ନୋଷ୍ଟିକ୍ ସିଷ୍ଟମ୍ ରଖିଛୁ।
ଆଜି ଦିନଟା ଆମେ ଫର୍ଷ୍ଟ ମର୍ଣ୍ଣିଂରୁ ଷ୍ଟାର୍ଟ କରାହେଇଥିଲା, ୱାକେଥନ୍ ହେଇଥିଲା। ୱାକେଥନ୍ ପରେ ତାପରେ ଆମର ଗେଟ୍ ଟୁଗେଦର ହେଇଥିଲା। ସ୍ପେଶାଲି ସବୁ ଜିନିଷ ଆମେ ମନରେ ରଖିକି ଚାଲିଛୁ ଯେ କେମିତି ଏଇ ଦିନଟା ଆମର ଟେକ୍ନିସିଆନ୍ସ ମାନେ ଏନ୍ଜୟ କରିକି ପ୍ରାଉଡ୍ ଫିଲ୍ କରିବେ ତାଙ୍କ ପ୍ରଫେସନ୍ ପାଇଁ, ଯେଉଁଟା ସେମାନେ ଏଭ୍ରି ଡେ କରୁଛନ୍ତି, ଡେ ଇନ୍ ଡେ ଆଉଟ୍। ତାଙ୍କ ପାଇଁ ପ୍ରାଉଡ୍ ଫିଲ୍ କରିବା ପାଇଁ ଆଉ ସେ ତାଙ୍କର ୱାର୍କକୁ ସେମାନେ ଆହୁରି ରେସ୍ପେକ୍ଟ ଦେବେ ଆଉ ଭଲ କାମ କରିବେ।